କ୍ଷୀର ଦେଲେ ହିଁ ପିଇବାକୁ। ତ ଭାଇ ଆଉ ଦେଖାଲେ, ଭାଇ ମତେ ଅଧା ବାଟରେ ଭିଡ଼ିକି ନେଇ ଆଇଲେ। ତ ସାର୍ ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ଯେହେତୁ ଆମେ ସାଇକେଲ। ତ hello guys, welcome back YouTube channel. ତ ଆଜି ଆମେ ବାହାରିବୁ। ଆଜି ହେଉଛି 2 ନମ୍ବର ଦିନ ମୁଁ ଗାଁ ଛାଡ଼ିକି ଆସିବାର। ତ ଏଇଠି ଆମେ ଭାଇଙ୍କର ମୋର ଯିବୁ। ତ ଦେଖାଉଛି ଆପଣମାନଙ୍କୁ ପଛପଟ ଭ୍ୟୁଟା। ଭାଇ ନିଦରୁ ଜଷ୍ଟ ଏବେ ଉଠିକି ଆଇଛି। ନାଁଟା କଣ? ବଢିଆ ସୁନ୍ଦର ପାହାଡ଼ ଅଛି, ଦେଖିପାରୁଥିବେ। ଦୀପକର ଗାଁ ପୁରା ରେଡି। ହାତୀମୁଣ୍ଡା ପାହାଡ଼ ନା? ଏଟା ଗୋଟେ ସୁନ୍ଦର ପୋଖରୀଟେ ଅଛି, ଏଠି ଗାଧେଇବା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ଫାଷ୍ଟ ଆମେ ସାଇକେଲ ରେଡି କରିଥିଲୁ। ସାଇକେଲ ରେଡି କଲା ପରେ କିଛି ମିଡ଼ିଆ ବାଲା ହେଇଥିଲେ, ତାଙ୍କୁ ବାଇଟ୍ ଦେଇଥିଲୁ। ତାପରେ ସାଙ୍ଗମାନେ, 12 ଜ୍ୟୋତିର୍ଲିଙ୍ଗ ଯାତ୍ରା ପାଇଁ ଆମ ଗାଁରେ ସଂକୀର୍ତ୍ତନ ହେଇଥିଲା। ତ ତାପରେ ଯେମିତି ବନ୍ଦାପନା ଭାଇ ଯେହେତୁ ଏତେ ଯାଉଛୁ, ତା ଗାଁରେ ସଂକୀର୍ତ୍ତନ ହେବା ସହିତ ଆମେ ତାଙ୍କ ପଛେ ପଛେ ଚାଲିଥିଲୁ। ତାପରେ ଯାଇକି ଆମର ଗୋଟେ ମନ୍ଦିର ଅଛି, ଶିବଙ୍କ ମନ୍ଦିର। ତ ଶିବଙ୍କ ମନ୍ଦିରରେ ଯାଇକି ପୂଜା କଲୁ। ପୂଜା କରିକି ଯେହେତୁ ଏତେ ବାଟ ଯିବୁ, ଶିବଙ୍କ ମନ୍ଦିର ଯାଇକି ଆମେ ଦୁଇ ଜଣ ପୂଜା କରିଥିଲୁ। ଯାତ୍ରାଟି ଆମର ଯେମିତି ସଫଳ ହଉ, ଆପଣମାନଙ୍କ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ମହାଦେବଙ୍କ ଆଶୀର୍ବାଦରେ ଆମ ଯାତ୍ରାଟି କେମିତି ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଥାଉ। ତ ସାଙ୍ଗମାନେ, ସେଠୁ ପୂଜା ସାରିଲା ପରେ ଆମେ ବାହାରି ପଡ଼ିଲୁ ଆମର ସାଇକେଲ ଯାତ୍ରା। ସାଙ୍ଗମାନେ, ତ ଗାଁରୁ ମିଡିଆ ବାଲାଙ୍କ ସହ କଥା ହେଲା ପରେ, ସବୁ ମନ୍ଦିରରେ ପୂଜା କଲା ପରେ ଆମେ ଆସି ପହଞ୍ଚିଛୁ ସବୁ ଭାଇମାନେ ମିଶି ଗାଁଠୁ 5 କିଲୋମିଟର। ଆଉ ଏଇଠି ଗୋଟେ ଗଛ ତଳେ ଛାଇ ଅଛି, ଏଇଠି ସବୁ ସାଇକେଲରେ ବନ୍ଧାବନ୍ଧି କରିଦେବୁ, କାହିଁ ଭାଇମାନଙ୍କୁ ଆଗକୁ ନେଇକି ଯିବୁ। ତ ଏଇଠୁ ଆମେ ବାହାରିବୁ ଆମ ଯାତ୍ରାରେ। କେତେ ଦୀପକର ଏଇଠି ବନ୍ଧାବନ୍ଧି ଚାଲିଛି। ସାଇକେଲରେ ସବୁ ଲଗେଜ ଏରିଆ ବନ୍ଧାବନ୍ଧି ହେଇଯାଇଛି। ତ ଆମେ ଭାଇ ଗୁଡାକ ଏଠି ବିଦ୍ୟା ଦେଇକି ବାହାରିବା। ତ ଜୟ ଭୋଲେନାଥ। ତ ଭାଇ, ଆମେ ଏଠି ଦୁଇ ଜଣ ବଇଛୁ ଆଉ ଖରା ପାଖାପାଖି ବହୁତ ଜୋର ହଉଛି। ଏବେ ଆପଣ ମାନଙ୍କୁ ଦେଖାଉଛି। ତ ଆମେ ପାଣି ବୋତଲ ଗୋଟେ ଆଣିଥିଲୁ, ପାଣି ବୋତଲ ଆଣିଲୁ, କାହିଁକି ନା ଏଇନା କେତେ କିଲୋମିଟର ଦୋକାନ ଫୋକାନ ପାଇବେନି ନା। ତ ସେଇ ଯୋଉ ପାଣି ବୋତଲ ତିନିଟା କିଣିଦେଲୁ। ସକାଳୁ ଯାଇ କିଛି ଖିଆ ହେଇନି। ପାଖାପାଖି 15 କିଲୋମିଟର ଆଇଲି। ତ ବାଟରେ ଆଇଲା ବେଳେ ଓଟିଭି, କନକ, ସେଟା କଣଟା ନନ୍ଦିଘୋଷ, ନନ୍ଦିଘୋଷ ବାଲା ସବୁ ପଚରା ପଚରି କଲେ। ଆମେ ଭାବିଲୁ ବୋଧେ କଣ ଦେବେ ବୋଧେ, ପଚରା ପଚରି କରିସାରିଲା ପରେ ମିଳିବ ବୋଧେ ପାଣି ଫାଣି କଣ ମିଳିବ କି ଖାଇବା ଫାଇବା କଣ ମିଳିବ କିଛି ମିଳିଲାନି କାଇଁ। ତ ଦେଖଉଛି ଆପଣ, ଏଠି ଆମେ ଯାଉଛୁ। ଆଉ ସେଇଟା ଏଇଟା କୋଉ ଜାଗା? ତଳ ନଳବନ୍ତା। ତ ଏଇଟା ନଳବନ୍ତା ଜାଗାରେ ଆମେ ଅଛୁ। ଏଠି ମାଉସୀଙ୍କ ଗୋଟେ ଦୋକାନ ଅଛି, ଏଇଠି ବସିଛୁ ଆମେ, ବସିଛୁ। ତାପରେ ଏଇନା ବାହାରିବୁ, ଟିକେ ବସି ସାରିକି 5-10 ମିନିଟ୍ ପରେ ବାହାରିବୁ। ଆଉ ନନଷ୍ଟପ୍ ଯିବା। ହଁ, କେତେ କିଲୋମିଟର ନେବି? 20 କିଲୋମିଟର ପଳେଇବା। ତ ଭାଇ, ଆମେ ଗୋଟେ ମାନେ କାଳିଆ ପଡିଗଲେ ଆଜି ଗୋଟେ ଦିନ। ତାପରେ ଆଇଲା ବେଳକୁ ଆମେ ୱେଷ୍ଟଇଣ୍ଡିଜ ହେଇକି ଆଇଛୁ।
ଆମେ ଏବେ ବର୍ତ୍ତମାନ ବିସ୍କେଟ ଖାଇବୁ।
ଆଜିକାଲି ଟେନସନ ନିଅନି, ଦୋକାନ ବନ୍ଦ ହେଇଗଲା, ତମେ ଖାଅ ପିଅ, ତାପରେ ଯିବ। ତ ଏଇଠି କଣ ରୋଷେଇ କରିବୁ, ଆଗରେ ଆମେ ରୋଷେଇ କରିବୁ। ଏଇଠି ପାର୍ଲେଜି ଧରିଥିଲୁ, ଏଥିରେ ଟିକେ ପାଣି ମିଶାବ, କାହିଁକି ନା ଗୋଟେ ବତୁରି ଯିବ। ତାର ଆରାମରେ ଦାବି ଦବା ଭଲ କି। ଏଇନା କିଏ କାଢିବ? ଏଇନା ବ୍ୟାଗ କାଢିଲେ ବାନ୍ଧି ହବନି ନା। ତ ଆମ ସହିତ ସାର୍ ଜଣେ ଦେଖା ହେଲେ। ସାର୍, ଆପଣ କଣ ଅଛନ୍ତି?
ମୁଁ ବିଧାନ ନାୟକ, ଓଡିଶା ଷ୍ଟେଟରେ ସେକ୍ରେଟାରୀ ଅଛି ଆମର ଏଣ୍ଟରପ୍ରିନର ମେମ୍ବର।
ତ ସାର୍ ଆମକୁ କିଛି ଆର୍ଥିକ ସହାୟତା ପ୍ରଦାନ କଲେ, ଯେହେତୁ ଆମେ ସାଇକେଲ ଯାତ୍ରା କରୁଛୁ। ତ ସାର୍ଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା। ତ ଭାଇ, ଦେଖିପାରୁଥିବେ ମାନେ ପାହାଡ ଦେଖ, ଦେଖିଲ ଏମିତି ପାହାଡ ଦେଖିକି ଆମେ ଆମ ସାଇକେଲରେ ବାହାରୁଛୁ 12 ଜ୍ୟୋତିର୍ଲିଙ୍ଗ ଚାରି ଧାମ। ଆଉ ମେନ୍ କଥା ଏଇଆ କି ଆମେ ସେଠି ଯୋଉ ବସିଥିଲୁ, କାହିଁକି ନା ଏଇ ଆଗରେ ଆଉ ଦୋକାନ ବଜାର ନାହିଁ। ଆଉ ଏଇନା 10 କିଲୋମିଟର ଖଣ୍ଡେ ସେମିତି ସାଇକେଲ ନେଇକି ଜଙ୍ଗଲ ଦେଇକି ଯିବାକୁ ପଡିବ। ଜଙ୍ଗଲ ନୁହଁ, ମାନେ ବିଲ ଅଛି, କିନ୍ତୁ ଦୋକାନ ବଜାର ଏତେ ନାହିଁ। ତ ଜଣେ ଭାଇ ଦେଖା ହେଲେ, କହିଲେ, ଭାଇ, ଆମେ ତ ଯାଇପାରୁନୁ, ଆଉ ତମେ ଗୋଟେ ଧାମରେ ପଇସା ଟିକେ ଦେଇଦବ। ଦେଖନ୍ତୁ, ମାନେ ତାଙ୍କ ପଇସା ଆମେ ଅଲଗା ରଖିଛୁ। ସେଇଟା ପୁରା ରାମେଶ୍ୱରମ ଧାର ଗୋଟେ ଭାଇଙ୍କୁ ମେନସନ ହେଇକି ତାଙ୍କ ପଇସାଟା ଦିଆଯାଇଛି। ତ ଜୟ ଜଗନ୍ନାଥ ଭାଇ ମାନେ। ତ ଆମେ କେତେ କିଲୋମିଟର ତଥାପି ଆସିଣି? 25। ତ ଆମେ ପାଖାପାଖି 25 କିଲୋମିଟର ଆସିଲେଣି। ତ ଭାଇ ଆଉ ଦେଖାଲେ, ଭାଇ ମତେ ଅଧା ବାଟରେ ଭିଡିକି ନେଇ ଆଇଲେ। ତ ଆଉ ଜଣେ ଭାଇ ଏପଟେ। ତ ଭାଇ ଦେଖନ୍ତୁ, ଦେଖେଇଲେ ଆପଣମାନଙ୍କୁ, କିଣିକି ଦେଲେ। ତ ମେନ୍ କଥା ଆକ୍ଚୁଆଲି ମାନେ ଆମ ଓଡିଶା ଉପରେ ଭାରି ବଢିଆ ହେଲା। ଆମ ଓଡିଶା କିଏ ଲୋକଙ୍କୁ କେହି ଖରାପ କହିବେ। ତ ଦେଖିଲେ ଭାଇ, ଦେଖିଲେ, କହିଲେ ପିଲାରେ ଯାଉ, ଏତେ ବାଟ ଯାଉଛନ୍ତି, ଆମେ ତ ଯାଇପାରୁନୁ। ତ ଭାଇ ଦେଲେ ଯାହା କିଛି। ତ ଭାଇ, ବହୁତ ବହୁତ ଧନ୍ୟବାଦ ଭାଇ। ତ ଆମେ ଏବେ ସାଇକେଲ ବହୁତ ବାଟ ଚଲେଇଲା ପରେ ଟିକେ ଦହିବରା ମଉସାଙ୍କ ପାଖରୁ ଖାଉଛୁ। ଏ ଦେଖ, ବସି ଖାଇଲେ, ଆମେ ଯାଉଛୁ ଖାଉଛୁ।
ତ ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ ସାଇକେଲ ଯାତ୍ରା ଆମର ଚାଲିଛି। ଆଉ ଆମେ ପାଖାପାଖି 50 କିଲୋମିଟର ପାଖା ପ୍ଲସ୍ ଆସିଲୁଣି। ତ ଟିକେ ଭୋକ କଲା, ସକାଳୁ ଭାଇ କିଛି ଖିଆନି, ଦହିବରା ଟିକେ ଖାଇଲୁ। ତ ଆଉ 10 କିଲୋମିଟର ସାଇକେଲ ଚଲିବୁ, 50, 60, 10 କିଲୋମିଟର ଚଲେଇଲା ପରେ ସେଠି ଖାଇବା ବନେଇକି ରେଷ୍ଟ ନେବୁ, ଖାଇବୁ। ତାପରେ ସାଙ୍ଗମାନେ ବାହାରିବୁ। ରେଷ୍ଟ ନେଲା ପରେ ରାତି ଯାକ ଆଜି ଭିଡ଼ିବୁ। ଆଜି ଏମିତି ହେଲେ ଓଡ଼ିଶା ବର୍ଡର କ୍ରସ୍ କରିବାର ଅଛି। ଇଏ ବହିଛି ଯାହା କୁହ, ଜାତୀୟ ପତାକା କିନ୍ତୁ ଭାଇ ଅଲଗା ପ୍ରକାର ଉଠିଛି। ଏ ଦେଖିଲ, କୁକୁଡ଼ା ଖଣ୍ଡି 1 କିଲୋମିଟର। ଏଠି ଗୋଟେ ଆମ ଜାତୀୟ ପତାକା ଦେଖିଲ। ଆଉ ଏଠି ଇଏ ବଇଛି, ମୁଁ ବଇଛି। ବହିରା ଆଡୁ ଥଣ୍ଡା ପବନ ଆସୁଛି, ପବନର ମଜା ନଉଛୁ ଆମେ। ଆଉ ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ବ୍ରହ୍ମପୁରରେ ପହଞ୍ଚିଲୁ। ଆଉ ବ୍ରହ୍ମପୁରରେ ପହଞ୍ଚିଲା ଯେତେବେଳେ ଜଣେ ଭାଇ ଆମ ସହିତ ଦେଖା ହେଲେ। ଆଉ ଦେଖାଉଛି ଆପଣମାନଙ୍କ ନାଁଟା କଣ କହିଲେ?
ମୋ ନାଁ ଭାଇ ନିଲୁ ପାଣିଗ୍ରାହୀ, ମୋ ଘର ହଉଛି ଆଙ୍କୁଲି।
ତ ଭାଇ ଆମକୁ 1 କିଲୋମିଟର ପଛରୁ ଆମକୁ ଭାଇ ଡାକି ଡାକି ଆଣିଲେ ଚା ପିଇବାକୁ। ତ ଏଇଠି ଆମେ ଚା ପିଇଲୁ। ଆଉ ଭାଇ ନୟା ତାଙ୍କ ପାଇଁ ବନ୍ଧାକୋବି ଝୁଡ଼ୁଙ୍ଗ କିଣିକି ଆଣିଥିଲେ, ଆମକୁ ଦଉଛନ୍ତି ବନ୍ଧାକୋବି ଝୁଡ଼ୁଙ୍ଗ, ଯେହେତୁ ବାଟରେ ଆମେ ଖାଇବା ବନେଇକି ଖାଇବୁ। ତ ଦେଖିକି ଖୁସି ଲାଗିଲା। ଏ ଯୋଉ ଦେଲେ ମାନେ ଏଇଟା ଗୋଟେ
ଦେଖନ୍ତୁ, ଆପଣ ହଉଛନ୍ତି ଗୋଟେ ରାଇଡିଂ ପାଇଁ ଯାଉଛନ୍ତି ଅଲ୍ ଇଣ୍ଡିଆ ଇଏ କରିବା ପାଇଁ, ସେଥିପାଇଁ ମୁଁ ଦଉଛି। ଆପଣ ତ କୁଆଡ଼େ କିଣିପାରିବେନି ନା, ଆପଣ ରାତିରେ ରହିବେ, ଆପଣ ଏଠି ମିଳିବନି। ଏଇଟା ଆପଣ ନିଅନ୍ତୁ। ଆପଣ ଦରକାର ହେଲେ ଆପଣ କାଲି ରୋଷେଇ, ରାତିରେ ରୋଷେଇ କରିବେ, କାଲି ସକାଳେ ବି ରୋଷେଇ କରିବେ।
ତ ଭାଇ ଆମକୁ ଦଉଛନ୍ତି ତାଙ୍କ ତରଫରୁ। ଯାଉ ଦେଖ, ଖୁସି ଲାଗିଲା ଟିକେ, ଭଲ ଲାଗିଲା। ତ ଏଇଠୁ ଆମେ ଭାଇଙ୍କଠୁ ନେଇକି ଆଗରେ ଯାଇ କୋଉଠି ରୋଷେଇ ବନେଇକି ଖାଇବୁ, ନାଇଁ ତ ହୋଟେଲରେ ଖାଇବୁ, ନହେଲେ କାଲି ତାକୁ ୟୁଜ୍ କରିବୁ। ଦେଖା ହବା ଆଗକୁ ଗୋଟେ ବନେଇ ସାଙ୍ଗେ। ଆଉ ଜଣେ ଭାଇ ଦେଖା ହେଲେ, ସିଏ ବି ଆମକୁ କିଛି ବିସ୍କେଟ ହେରିକା କିଣିକି ଦେଲେ। ତ ଭାଇ ଅଛନ୍ତି ଡ୍ରାଇଭର ମହାସଂଘରେ, ଦେଖିପାରୁଥିବେ। ତ ମାନେ ସିଏ ଆମ ଫଟୋକୁ ତାଙ୍କ ଗ୍ରୁପରେ ପଠେଇଲେ, ଯୋଉଠିକି ଅସୁବିଧା ସୁବିଧା ହେଲେ ଆମ ଭାଇଙ୍କୁ କଲ୍ କରିବାକୁ ବି କହିଲେ। ଯାହା ହଉ, ଏତିକି ସପୋର୍ଟ ମିଳିଲେ ଆମର ଯାତ୍ରା ଶୁଭମୟ ହବ ନିହାତି ଭାବରେ। ତ ଭାଇ ମାନେ, ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁରରେ। ବ୍ରହ୍ମପୁରରେ ଏଇଠି ଗୋଟେ ଗ୍ରୋସରୀ ଦୋକାନରେ ଆମେ କିଣୁଛୁ ଚାଉଳ ଆଉ ଯାହା ଗ୍ରୋସରୀ ସାମଗ୍ରୀ। ତ କାହିଁକିନା ସଦାବେଳେ ତ କିଣିକି ଖାଇହେବନି। ଆଜି ଗୋଟେ ରାତି ଆମେ ହୋଟେଲରେ ଖାଇବୁ, ତ କାଲିଠୁ ଆମେ ରୋଷେଇ କରିକି ଖାଇବୁ। ଆଉ ଜଣେ ଭାଇ, ଆପଣମାନେ ତ ଦେଖିଲେ ବ୍ଲଗରେ, ମାନେ କେମିତି ସୁବିଧା ସୁଯୋଗ ଦେଲେ। ତ ଭାଇ, ଆଜି ଗୋଟେ ଦିନକରେ ଆମେ ଆଇଲୁ ହିଁ ମାନେ ସାଇକେଲ ନେଇକି କୋଉଠି ଆମେ ତାଙ୍କ ଗାଁଠୁ ମାନେ ପାଖାପାଖି 70 କିଲୋମିଟର ପ୍ଲସ୍, 70 କେତେ 80, ପାଖାପାଖି 80 କିଲୋମିଟର ଆଇଲି, ମାନେ କନଷ୍ଟାଣ୍ଟ ସାଇକେଲ ଚଲାଇଛି। ଜଷ୍ଟ ଖାଲି ସେଇଠି ଆମେ ଟିକେ ରେଷ୍ଟ ନେଇଥିଲୁ, ଆଉ ଗୋଟେ ଜାଗାରେ କିଣାକିଣି କରୁଥିଲୁ, ଗୋଡ଼ ପେନ୍ ହବା ଷ୍ଟାର୍ଟ ହେଇଗଲାଣି। ତ ଆଜି ଭାବିଛୁ ଆମେ ଇଚ୍ଛାପୁର ଯିବୁ ରାତିରେ। ରାତିରେ ଇଚ୍ଛାପୁରରେ ଯାଇକି ଷ୍ଟପେଜ ନେବୁ। ତ ଆଜି ରାତି ଯାକ କନଷ୍ଟାଣ୍ଟ ଚଲାବ, କାଲି ଦିନ ଯାକ ରେଷ୍ଟ ନେବା ପଛେ। ତ ଆଗକୁ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ଭାଇକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 9ଟା। ଆମେ କନଷ୍ଟାଣ୍ଟ ସାଇକେଲ ଚଲେଇବା ଆରମ୍ଭ କରିଥିଲୁ ଦିନ 10ଟା ବେଳୁ। ତ ରାତିରେ ବି ଆପଣମାନେ ଦେଖିପାରୁଥିବେ ଡ୍ରାଇଭର ଭାଇମାନେ କେମିତି ସହାୟତା ସୁବିଧା ପ୍ରଦାନ କଲେ। ତ ସାଇକେଲ ଆମର ଗୋଟେ ସେଠି ଅଛି, ଆଉ ଗୋଟେ ଏଠି ଅଛି। ଆଉ ଇଏ ପମ୍ପଟା ତାର କଣ ମାନେ ସେ ରଖିଲାନି, ତ ଇଏ ପମ୍ପ ମାରିଛି ଏବେ ସାଇକେଲରେ। ତ ପମ୍ପ ମାରି ସାରିଲା ପରେ ଆମେ ବ୍ରିଜଟା ପୁରା ଗଡ଼ିକି ରକେଟ ଲେଖା ଗୁଡ଼ିକି ଯାଇକି ପୁରା ଏ ବ୍ରିଜ ଉଠିକି ସେ ବ୍ରିଜ ପାରି ହେଇକି ଦେଖିବା କୋଉଠି ଗୋଟେ ଠିଆ ହବା, କାହିଁକି ନା କନଷ୍ଟାଣ୍ଟ ଯେହେତୁ ସାଇକେଲ ଚଲେଇଲି, ଗୋଡ଼ ବି ପେନ୍ ହବା ଆରମ୍ଭ ହେଇଗଲାଣି। ତ ଭାଇ ଦେଖ, ସବୁ ଦୋକାନ ବନ୍ଦ ହେଇଯାଇଥିଲା। ଆମେ NH ଉପରେ ଆସୁଥିଲୁ। ତ ଗୋଟେ ଆଗରେ ଆମେ ପଚାରିଲୁ ଡେକ୍ଚି ହାଣ୍ଡି ଦୋକାନ କୋଉଠି। ତ ଭାଇଙ୍କର ମୁହଁ ଦେଖି ସେ ମନା କରିଛନ୍ତି, ମାନେ ଭାବୁ ପାରୁଥିବ। ତ ଆମେ ଡେକ୍ଚିଟେ ଦେଖିବା ଦିଏ। ତ ସିଏ କେତେ ପଇସା କଣ ସେଇଟା ମୁଁ ଜାଣିନି, କିନ୍ତୁ ସିଏ ଭାଇ ଆମକୁ ଟୋଟାଲି ଫ୍ରିରେ ଦେଲେ, ବୁଝିଲେ କି ନାଇଁ? କହିଲେ ଭିଡିଓ କରନି, ଏଇଟା ଆପଣ ନେଇକି ଯାଆନ୍ତୁ, ଭାବୁଥାନ୍ତୁ। ତ ଭାଇ, ଏଇଠି ଗୋଟେ ହୋଟେଲ ପଇଲା, ଆଉ ହୋଟେଲର ସାଧା ମିଲ୍ ଆମେ ଖାଇବୁ। ସାଧା ମିଲ୍ର ପ୍ରାଇସ୍ ହେଉଛି 80 ଟଙ୍କା। ତ ଆଗରେ ଗୋଟେ ଆମେ ହୋଟେଲ ପଚାରିଲୁ, ତ ସେଠି ସିଏ କହିଲା ଯାଇକି ଗୋଟେ ମିଲ୍ ହେଉଛି 170 ଟଙ୍କା, ମାନେ ଗୋଟେ ଜଣେ ଖାଇବ। ଆଉ ଏଠି 80 ଟଙ୍କାରେ ଆମେ 80 80 ଦିଟା, ମାନେ ତାର ଗୋଟାଏ ପଇସା, ଏଠି ଆମେ 2 ଜଣ ଖାଇବୁ। ତ ଯେହେତୁ ଆମେ ଏତେ ବାଟ ଯାଉଛୁ, କମ୍ ବଜେଟ୍ ଆମ ପାଇଁ ଠିକ୍ ହବ। ତ ଯାଉଛୁ, ମୁଁ ଚାର୍ଜ ବସେଇକି ଖାଇଦେଇକି ବ୍ଲଗ୍ କଣ୍ଟିନ୍ୟୁ କରିବି। ତ ହୋଟେଲ ନାଁ ଦେଖିପାରୁଥିବେ, ମା ମଙ୍ଗଳା ଭେଜ୍ ଆଣ୍ଡ ନନ୍ ଭେଜ୍ ଢାବା। ତ ଏଇଟା ହେଉଛି ସେ ଢାବାର ଜଷ୍ଟ ଆଗରେ। ଭାଇ, ଯେଉଁମାନେ ଗାଡ଼ି ଫାଡ଼ି ଚଲାଉଛନ୍ତି, କମ୍ ବଜେଟ୍, ତ ଏଇଟା ମା ମଙ୍ଗଳା ଢାବା ଏଇଠି। ଆଉ ଆପଣ ଦେଖିଥିବେ, ଫୁଡ୍ ବ୍ଲଗ୍ ମୁଁ ଆଗରୁ କରିଥିଲି, ଏବେ ଆଇଁଷ ଯେହେତୁ ଛାଡ଼ି ଦେଇଛି। ଏଇଠି ଆମର ସାଇକେଲ ଦିଟା ରେଡ଼ି ହେଇଗଲା। କ'ଣ ଚାର୍ଜର ସେଠି ନାହିଁ?
ଭିତରେ ଏଇଟା ଖୋଲିବାକୁ ପଡ଼ିବ।
ଏଇଠି ଚାଲନ୍ତୁ, ଆମେ ଯିବା ଖାଇବା। ତ ଭାଇଙ୍କୁ ଦେଇ ମୋବାଇଲଟା ଚାର୍ଜ ବସେଇବେ। ହୋଟେଲର ଏଣ୍ଟ୍ରି କେବେ କେମିତି ଅଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ମୁଁ ଯେମିତି କହିଲି କି ହୋଟେଲ ଭାଇ ବହୁତ ହି ବଢ଼ିଆ ହୋଟେଲ, ମାନେ ବିହେଭିଅର ଆଉ ବ୍ୟବହାର ଆମକୁ ବହୁତ ହି ବଢ଼ିଆ ଲାଗିଲା। ମାନେ ଦେଖନ୍ତୁ, ହୋଟେଲ ଏବେ ବନ୍ଦ ହେବ, ଟାଇମ୍ ହେଇଗଲାଣି। କେତେଟା ଟାଇମ୍ ହେଲାଣି? 12ଟା ପାଖାପାଖି। ମା ମଙ୍ଗଳା ଢାବା। ବହୁତ ଦିନ ପରେ ମୁଁ ଫୁଡ ବ୍ଲଗ କରିଛି। ତ ମେନ୍ କଥା ହେଇକି ଆମେ କହିଲୁ ଭାଇ, ଆମେ ଭାଇ ଆମକୁ ଜାଗା ଦେଇଛନ୍ତି। ଦେଖନ୍ତୁ, ହୋଟେଲ ତାଙ୍କର ଅଛି। ତ ଆମେ ସେଠି କ୍ୟାମ୍ପିଂ ଟେଣ୍ଟ ଲଗେଇଛୁ, ସାଇକେଲ ଯୋଡ଼େ ଏଇଠି ରଖିଛୁ। ଏଇଠି ଆମର କ୍ୟାମ୍ପିଂ ଟେଣ୍ଟ ଲାଗିଛି, ତା ଭିତରେ ଗଦି ପରା ହେଇଯାଇଛି। ତ ହୋଟେଲ ତାଙ୍କର ଏବେ ବନ୍ଦ ହବ। ତ ଭାଇ କହିଲେ ବି ଆମେ ମାନେ ଭିତରେ ଆମେ ଶୋଇବାକୁ ବି ଆମକୁ କହିଲେ, ଭିତରେ ବି ଶୋଇପାରିବ ଚାହିଁଲେ। ଆମେ କହିଲୁ ଆପଣ ଗଲା ପରେ, ଭାଇଙ୍କ ପୁଅ ଏଠି ଯିଏ ରୁହନ୍ତି, ତ ସିଏ ଗଲା ପରେ ଆମେ ଭିତରେ ଯାଇକି ଶୋଇବୁ। ଯାହା ମାନେ ଗୋଟେ ଭଲ ଲାଗିଲା କି ମାନେ ଗୋଟେ ବ୍ୟବହାର, ମାନେ ଆମ ଓଡ଼ିଆଙ୍କୁ ବାହାରେ ବେଶୀ ମାନେ ପଚାରନ୍ତିନି, ମାନେ କଣ କରନ୍ତି ନା ବେଖାତିର କରନ୍ତି। କିନ୍ତୁ ଆମେ ଯେହେତୁ ଏତେ ବାଟରୁ ଆଇଛୁ, ଭାଇ କହିଲେ ଏଇଠି ରୁହ, ରାତିରେ ରହିଯାଅ, ଆଗ ମାନେ ଆଗକୁ ଭଲ ନୁହଁ ରାତିଟା, ଆପଣମାନେ ଜାଣିଥିବେ। ତ ଏଇଠି ଆମେ ଷ୍ଟେ କଲୁ। ତ ଭାଇ, ଆଉ ଗୋଟେ ମେନ୍ କଥା ଅଛି, ଖାଇଲୁ ଭାଇ ସଫିସିଏଣ୍ଟ ଆମେ ଖାଇବା ଖାଇଲୁ, କିନ୍ତୁ ଆମଠୁ ଭାଇ ଟୋଟାଲି ପଇସା ରଖିଲେନି, ଜାଣିଛ କି ନାଇଁ? ତ ଦେଖିପାରୁଥିବେ ଭାଇ ତ ଭାଇ ତାଙ୍କ ଆଇ ଆଉ ତାଙ୍କ ସନ୍। ମେନ୍ କଥା ସାଙ୍ଗମାନେ ଏଇଆ କି ଗୋଟେ ଫ୍ୟାମିଲି ଯେହେତୁ ବଢିଆ ଅଛି, ଆମଠୁ ଭାଇ ଟୋଟାଲି ପଇସା ରଖିଲେନି। ତ ଆମେ ଦେଖନ୍ତୁ ସେଇଠି ବସିକି ଖାଉଥିଲୁ। ଖାଇବା ବି ସାଙ୍ଗମାନେ ବହୁତ ହି ବଢିଆ ଥିଲା। ତ ନିହାତି ଆପଣମାନେ ଯଦି ଏଇପଟେ ଆସୁଛନ୍ତି, ଯୋଉମାନେ ମତେ ଇନଷ୍ଟାଗ୍ରାମରେ ଫଲୋ କରୁଛନ୍ତି, ତ ଏଇଠି ଆସିକି ଭିଜିଟ୍ କରନ୍ତୁ। ଖାଇବା ବହୁତ ହି ଟେଷ୍ଟ ଥିଲା। ତ ଭେଜ ମିଲ୍ ଯେମିତି ସବୁ ପ୍ରକାର ଏଠି ଆଇଟମ ଆଭେଲେବୁଲ ରହୁଛି। ଭାଇ ଆମକୁ ଏଇଠି କହିଲେ ଯେ ଏଇଠି ରହିଯାଅ। ଦେଖନ୍ତୁ ମାନେ କେମିତି ବ୍ୟବହାର। ଏଇଠି ଆମେ ରହିବୁ ରାତିରେ, ଆଉ ମୋବାଇଲ ଚାର୍ଜିଂ ସୁବିଧା, ଗାଧୁଆ ସୁବିଧା ସବୁ ଆଭେଲେବୁଲ ଭାଇ ଆମକୁ ଦେଲେ। ତ ନିହାତି ଆପଣମାନେ ଏଇଠି ଆସିକି ଯଦି ଏଇ ରାସ୍ତାରେ ଯାଉଛନ୍ତି, ଯୋଉମାନେ ଆନ୍ଧ୍ରା କି ଡ୍ରାଇଭର ଲୋକ ଏଇ ରାସ୍ତାରେ କି ଯାଉଛନ୍ତି, ତ ଏଇ ମା ମଙ୍ଗଳା ଢାବାରେ ଭିଜିଟ୍ କରନ୍ତୁ। ମାନେ ଆମ ଗୋଡରେ ସୋରିଷ ତେଲ ରସୁଣ ଫୁଟେଇବା ପାଇଁ ଆମେ ଗୋଟେ ଛୋଟିଆ ତେଲଟା ଆଣିଥିଲୁ, କିନ୍ତୁ ଭାଇଙ୍କୁ ଦେଇଥିଲୁ ତେଲ ଫୁଟେଇବା ପାଇଁ, ଭାଇ ଆଉ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ବାହାରେ ଶୋଇଥିଲୁ, କିନ୍ତୁ ଭାଇ କହିଲେ ବାହାରେ ଶୁଅନି, ଭିତରେ ଶୋଇଯା। ଦେଖନ୍ତୁ, ଆମେ ଭିତରକୁ ସବୁ ନେଇ ଆଇଲେ ଆମ ଜିନିଷ ପତ୍ର, ସାଇକେଲ। ଏଇଠି କ୍ୟାମ୍ପିଂ ଟେଣ୍ଟ, କିନ୍ତୁ କ୍ୟାମ୍ପିଂ ଟେଣ୍ଟ ଭିତରେ ଶୋଇବନି। ଭାଇ ତାଙ୍କର ପର୍ସନାଲି ରୁମ୍ ଦଉଛନ୍ତି, ରୁମ୍ ଭିତରେ ଆଜି ଆମେ ଶୋଇବୁ। ତ ଦେଖିପାରୁଥିବ। ତ ଆମେ ଆଜି ଯୋଉଠି ରହିଲୁ, ମାନେ ଭାଇ ବି ଆମ କ୍ୟାମ୍ପିଂ ଟେଣ୍ଟ ବାହାର ଲଗେଇଥିଲୁ। କ୍ୟାମ୍ପିଂ ଟେଣ୍ଟ ଆକ୍ଚୁଆଲି ସିଧା ସେମିତି ଅଛି, ସେଥିରେ କେହି ଶୋଇବାର ନାହିଁ। ଭାଇ ଆମକୁ ରୁମ୍ ଦେଲେ ଶୋଇବା ପାଇଁ। ତ ଦିଦି ଯିଏ ଅଛନ୍ତି, ସିଏ ଆମକୁ ଦେଖନ୍ତୁ ମାନେ ରସୁଣ, ଆମେ ସୋରିଷ ତେଲ ଦେଇଥିଲୁ ଗୋଟେ ଛୋଟିଆଟେ, କିନ୍ତୁ ସିଏ ତାଙ୍କର ଆହୁରି ସିଏ ମିଶେଇଛନ୍ତି ହାତରୁ। ତାପରେ କ୍ଷୀର ଦେଲେ ହିଁ ପିଇବାକୁ। କଣ କହିବୁ? ତ ମୋ ତରଫରୁ ତ ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦିଦିଙ୍କ ନାଁ ହଉଛି ମଞ୍ଜୁଲତା। ତ ଆପଣମାନେ ବି ଯଦି ଏଇଠି ଆସୁଛନ୍ତି, ତ ଦିଦିଙ୍କ ସହିତ ନିହାତି ଭେଟ ହେବେ। ମା ମଙ୍ଗଳା ଢାବା, NH side total front ଉପରେ। ଦିଦି, ଲୋକେସନ ଟା କଣ?
ଗୋବିନ୍ଦନଗର।
ଗୋବିନ୍ଦ ନଗର।
ଥାନା ଗୋଳନ୍ଥରା ଥାନା।
ତ ଇଏ ହଉଛନ୍ତି ତାଙ୍କ ପୁଅ।
Roland college.
ତ କ୍ଷୀର ଦେଲେ, ତାପରେ ପୁଣି ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି। ତାପରେ ବି ଆମେ ଯେତେବେଳେ ଭୋରୁ ନେକ୍ସଟ ଡେ ଯୋଉ ଯାତ୍ରାଟା ଆରମ୍ଭ ହବ, ତ ଗାଧୁଆ ପାଧୁଆ ସବୁ ବନ୍ଦୋବସ୍ତ ବି ଆମ ପାଇଁ କରିଛନ୍ତି। ତ ଭାଇ, ୟାଠୁ ଆଉ କଣ ଦରକାର ମତେ କୁହ ତ ଆଗ। ତ ଏଇଠି ଆଙ୍କର ଏଇଠି ରହିକି ଆମେ ଭିଡ଼ିଓ ଯାଉଛୁ ଏବେ ଏଡିଟିଂ କରିବୁ। ତ ଏଇଠି ବ୍ଲଗଟାକୁ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।